ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2023 ବର୍ଷରେ କେଉଁ ତିନୋଟି ରାଶି ରାଜ କରିବାକୁ ଯାଉଛନ୍ତି। ଫ୍ରେଣ୍ଡସ୍, ଜ୍ୟୋତିଷମାନଙ୍କରେ ରାଶିମାନଙ୍କୁ ବହୁତ ହିଁ ଅଧିକ ମହତ୍ତ୍ୱ ଦିଆଯାଇଛି। ସଂସାରରେ ଜନ୍ମ ହୋଇଥିବା ପ୍ରତ୍ୟେକ ମନୁଷ୍ୟମାନଙ୍କ ସହିତ 12 ଗୋଟି ରାଶି ଯୋଡ଼ି ହୋଇ ରହିଥାଏ ଏବଂ ଏହି ରାଶିମାନେ ବ୍ୟବହାର, ଭବିଷ୍ୟତ ଓ ବର୍ତ୍ତମାନ ପର୍ସନାଲିଟି ଦର୍ଶାଇଥାନ୍ତି। ଅଲଗା ଅଲଗା ରାଶିଗୁଡ଼ିକ ହେବା କାରଣରୁ ପ୍ରତ୍ୟେକ ମନୁଷ୍ୟମାନଙ୍କର ବ୍ୟବହାର ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ପ୍ରତ୍ୟେକ ରାଶିମାନେ କିଛି ନା କିଛି ଗ୍ରହମାନଙ୍କର ଅନ୍ତର୍ଗତରେ ଆସିଥାନ୍ତି। ଏଥିପାଇଁ ଗ୍ରହମାନଙ୍କର ସ୍ଥିତି ରାଶିମାନଙ୍କ ମାଧ୍ୟମରେ ମନୁଷ୍ୟମାନଙ୍କ ଜୀବନକୁ ପ୍ରଭାବିତ କରିଥାଏ। ଗ୍ରହଗୁଡ଼ିକ ଶୁଭ ହେବା ଶୁଭ ଫଳ ଦେଇଥାଏ, କିନ୍ତୁ ଗ୍ରହମାନଙ୍କର ଅଶୁଭ ଫଳ ଜୀବନରେ ନାନା ପ୍ରକାରର କଠିନତା ଆଣିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁଦିନର ଗ୍ରହମାନଙ୍କର ଚାଲିଚଳନ ଦେଖିକରି ଦିନକୁ ଖାସ୍ ବୋଲି କୁହାଯାଇଅଛି, ଯାହାକି କିଛି ରାଶିମାନଙ୍କର ଖୁବ୍ ଭଲ ଯୋଗ ବନୁଅଛି। ଯେତିକି ବି ଆପଣ ଜାଣିଛନ୍ତି, ଏବେ 2022 ବର୍ଷ ଚାଲୁଅଛି ଓ ଆସିବାକୁ ଯାଉଛି ନୂଆ ବର୍ଷ, ବର୍ଷ 2023। ତେବେ ବର୍ଷ 2023ରେ ଦୁଇଟି ବଡ଼ ଗ୍ରହ ଶନିଦେବ ଏବଂ ଦେବଗୁରୁ ବୃହସ୍ପତି କରିବେ ଧମାଲ, ଯାହାଫଳରେ ଏହି ତିନିଗୋଟି ରାଶିର ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି ମାଲାମାଲ। ଏହି ତିନିଗୋଟି ରାଶିର ବ୍ୟକ୍ତି 2023 ବର୍ଷରେ କରିବେ ରାଜ। ତେବେ କ'ଣ ସେହି ଭାଗ୍ୟଶାଳୀ ରାଶି, ସେମାନଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି ଏବଂ ଆପଣଙ୍କ ଭବିଷ୍ୟତରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି, ଶନିଦେବ ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କ ଭାଗ୍ୟରେ କ'ଣ ସବୁ ପରିବର୍ତ୍ତନ ନେଇକରି ଆସୁଅଛନ୍ତି, ତ ଆସନ୍ତୁ ଜାଣିବା କ'ଣ ସେଇ ତିନୋଟି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତି ପୁରା ରାଜ କରିବାକୁ ଯାଉଛନ୍ତି 2023 ବର୍ଷରେ। 30 ବର୍ଷ ପରେ ଶନିଦେବ କୁମ୍ଭ ରାଶିରେ ତ୍ରିକୋଣ ରାଶିରେ ପ୍ରବେଶ କରିବେ 17 ଜାନୁଆରୀ 2023 ବର୍ଷରେ ଓ ଦେବଗୁରୁ ବୃହସ୍ପତି ବି ମୀନ ରାଶିରେ ଅଛନ୍ତି, 2022 ନଭେମ୍ବର ପରେ ମେଷ ରାଶିକୁ ପ୍ରବେଶ କରିବେ। ତ ଏହି ଦୁଇଟି ବଡ଼ ଗ୍ରହ ଧମାଲ କରିବାକୁ ଯାଉଛନ୍ତି ଏହି ତିନିଗୋଟି ରାଶିର ଜୀବନରେ ଏବଂ ବହୁତ ବଡ଼ ପରିବର୍ତ୍ତନ ନେଇକରି ଆସୁଅଛନ୍ତି। ଫ୍ରେଣ୍ଡସ୍, ବହୁତ ପରିଶ୍ରମ କରିବା ସତ୍ତ୍ୱେ ଆପଣ ସଫଳ ହେଉନଥିଲେ। ଯେଉଁ କାମରେ ଆପଣ ହାତ ଦେଉଥିଲେ, ସେଇ କାମ ବିଗିଡ଼ି ଯାଉଥିଲା। ଆପଣଙ୍କ ବେପାର ବାଣିଜ୍ୟରେ ଫାଇଦା କମ୍ ହେଉଥିଲା। ଆପଣଙ୍କ ଚାକିରିରେ ପ୍ରମୋସନ୍ ହେଉନଥିଲା। ପାରିବାରିକ ଜୀବନରେ ବିବାଦ ଦେଖା ଦେଉଥିଲା। ଆପଣଙ୍କର କରଜ ବହୁତ ଆପଣଙ୍କ ଉପରେ ହେଇଯାଇଛି। ପ୍ରେମ ଜୀବନରେ ବହୁତ ପ୍ରୋବ୍ଲେମ୍ ଆସୁଥିଲା। ତ ଏହିସବୁ କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କ'ଣ ସେଇ ତିନୋଟି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କ ଭାଗ୍ୟରେ ଶନିଦେବ ଏବଂ ଦେବଗୁରୁ ବୃହସ୍ପତି କରିବେ ଧମାଲ 2023 ବର୍ଷରେ। ଶନିଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କର ଅଶେଷ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନେ 2023 ବର୍ଷରେ ରାଜ କରିବାକୁ ଯାଉଛନ୍ତି। କହିବାକୁ ଗଲେ 2023ରୁ 2025 ପର୍ଯ୍ୟନ୍ତ ଏମାନଙ୍କର ଭାଗ୍ୟର ତାଲା ଖୋଲିଯାଇଛି। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେହି ରାଶିମାନଙ୍କ ବିଷୟରେ ଆରମ୍ଭ କରିବା। ସର୍ବପ୍ରଥମ ରାଶିଟି ହେଉଛି ଫ୍ରେଣ୍ଡସ୍ ମିଥୁନ ରାଶି। ଏହି ସମୟରେ ଆପଣଙ୍କର ଯେଉଁ ସବୁ ଅସୁବିଧା ଥିଲା ବା ସମସ୍ୟା ଥିଲା, ତାହା ସମାପ୍ତ ହୋଇଯିବ। ଏହା ସହ ଶନିଦେବ ଆପଣଙ୍କ ଭାଗ୍ୟସ୍ଥାନରେ ଗୋଚର କରିବେ। 30 ବର୍ଷ ପରେ ଭାଗ୍ୟସ୍ଥାନରେ ଶନିଦେବ ଆପଣଙ୍କ ଘରେ ସ୍ୱରାଶିରେ ରହିବେ। ବହୁତ ଦିନରୁ ଯେଉଁ କାମ ଆପଣଙ୍କର ଅଟକି ରହିଛି, ଯେଉଁ କାମ ଆପଣ କରିବାକୁ ଚାହୁଁଥିଲେ, ଆପଣଙ୍କ ଭାଗ୍ୟ ସାଥ ଦେଉନଥିଲା, ଯେଉଁ କାର୍ଯ୍ୟରେ ଆପଣ ହାତ ଦେଉଥିଲେ ତାହା ଅସଫଳ ହେଉଥିଲା, ତ ଆପଣଙ୍କ ପାଇଁ 30 ବର୍ଷ ପରେ ଆପଣଙ୍କ ଭାଗ୍ୟରେ ଜବରଦସ୍ତ ରାଜଯୋଗ ବନୁଅଛି, ଯାହା 2023ରୁ 2025 ପର୍ଯ୍ୟନ୍ତ ମଧ୍ୟ ରହିବ। କିନ୍ତୁ 2023 ବର୍ଷରେ ଏମାନେ ରାଜ କରିବାକୁ ଯାଉଛନ୍ତି। ତ ଏହି ସମୟରେ ଆପଣ ଯାହା ବି କରିବାକୁ ଚାହୁଁଛନ୍ତି, ଯେଉଁ କାର୍ଯ୍ୟ ବି କରିବାକୁ ଚାହୁଁଛନ୍ତି, ତ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ, କାରଣ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବାକୁ ଯାଉଛି। ତେବେ ମିଥୁନ ରାଶିର ବ୍ୟକ୍ତିଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବଡ଼ ଧନଲାଭର ଯୋଗ ବନୁଅଛି। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବେପାର ବାଣିଜ୍ୟ କ୍ଷେତ୍ରରେ ବଡ଼ ଧନଲାଭ ହେବାର ସମ୍ଭାବନା ରହିଛି। ଆପଣ ବହୁତ ଦିନରୁ ଅପେକ୍ଷା କରିଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତ ମଧ୍ୟ କରିବେ। ଏହି ଯୋଗ ପରେ ଆପଣଙ୍କ ପଇସାରେ କିଛି ବି ଅସୁବିଧା ରହିବ ନାହିଁ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି, ଯେଉଁ କାରଣରୁ ଆପଣ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ ମଧ୍ୟ କରିବାକୁ ଯାଉଛନ୍ତି।
ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ଫ୍ରେଣ୍ଡସ୍ ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ଜୀବନରେ 2023ରେ ବନୁଅଛି ରାଜଯୋଗ। 30 ବର୍ଷ ପରେ ଶନିଦେବ ଆପଣଙ୍କ ସପ୍ତମ ଭାବରେ ଟ୍ରାନଜିଟ୍ କରିବେ କୁମ୍ଭ ରାଶିକୁ, ଯାହାଫଳରେ ଆପଣଙ୍କ ଡେଲି ଇନକମ୍, ସବୁଦିନ ବେପାର କରୁଛନ୍ତି, ସବୁଦିନ ଇନକମ୍ କରିବା ପାଇଁ କାର୍ଯ୍ୟ କରୁଛନ୍ତି, ପାର୍ଟନରସିପ୍ରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଶୁଭ ସମୟ ରହିବ। ଏହା ସହ ବିବାହ ହେବାର ସମ୍ଭାବନା ଅଧିକ ରହିଛି। ବିବାହ ପରେ ଆପଣଙ୍କର ଭାଗ୍ୟ ମଧ୍ୟ ଉଦୟ ହେବାକୁ ଯାଉଛି। ଏହି ରାଜଯୋଗ କାରଣରୁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୁବ୍ ଭଲ ରହିବାର ଅଛି। ଆପଣମାନଙ୍କର ଭାଗ୍ୟର ଦ୍ୱାର ଖୋଲିଯିବ। ଆପଣଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କର କିଛି ଯୋଜନା ହେବାର ଅଛି, ତାହାରି ଉପରେ ଆପଣ କାମ କରିବା ଆରମ୍ଭ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କ ଉପରେ ବର୍ଷିବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଭଲ ଲାଭ ପ୍ରାପ୍ତ ହେବ। ଯଦି ଆପଣ ଅନେକ ଦିନରୁ ଚାକିରି କ୍ଷେତ୍ରରେ ପ୍ରମୋସନ୍ ପାଇଁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କୁ ଏହାର ଫଳ ସୁନିଶ୍ଚିତ ପ୍ରାପ୍ତ ହେବାକୁ ଯାଉଛି। ସମାଜରେ ମାନସମ୍ମାନ ଆପଣଙ୍କୁ ପ୍ରାପ୍ତ ମଧ୍ୟ ହେବ। ଯଶ ଖ୍ୟାତି ଆପଣଙ୍କର ବଢ଼ିବ। ସମସ୍ତେ ଆପଣଙ୍କର ରାୟ ମାଗିବେ ଏବଂ କିଛି ଖୁସି ଖବର ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବାକୁ ଯାଉଛି। ଏ 2023 ବର୍ଷରେ ଆପଣ ରାଜ କରିବାକୁ ଯାଉଛନ୍ତି। ତେବେ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିରେ ରାଜଯୋଗ ବନାଇବେ ଶନିଦେବ। ଶନିଦେବ ଆପଣଙ୍କ ପ୍ରଥମ ଘରେ ବସିବେ। 30 ବର୍ଷ ପରେ କୁମ୍ଭ ରାଶିରେ ରାଜଯୋଗ ବନାଉଛନ୍ତି ଆପଣଙ୍କ ପ୍ରଥମ ଘରେ ବସି, ଯାହାଫଳରେ ଆପଣଙ୍କ ରାଜନୀତି କ୍ଷେତ୍ର, ଆପଣଙ୍କର କୌଣସି ଲୁହା ସହ ଜଡ଼ିତ କାମ କରୁଛନ୍ତି, ଆପଣ କୌଣସି ବି ବେପାର ବାଣିଜ୍ୟ କରୁଛନ୍ତି, କୁମ୍ଭ ରାଶିର ବ୍ୟକ୍ତି 2023 ବର୍ଷରେ ବେପାର କରିବାକୁ ଚାହୁଁଛନ୍ତି, ବହୁତ ଶୁଭ ରହିବ। 30 ବର୍ଷ ପରେ ଏପରି ଏକ ରାଜଯୋଗ ବନୁଅଛି। ଶନିଦେବ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ନେଇକରି ଆସୁଅଛନ୍ତି। ଆପଣଙ୍କ ଲେବୁଲ ବି ବଦଳିଯିବ ଆପଣଙ୍କ କ୍ୟାରିୟରରେ। ଯେଉଁ ବ୍ୟକ୍ତି ବହୁତ ଦିନ ଖାଲି ବସିଥିଲେ, ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଛି। ଯେକୌଣସି କାର୍ଯ୍ୟରେ ଆପଣ ଲାଗିଯିବେ। ଯେଉଁ ବ୍ୟକ୍ତି ବହୁତ ଦିନରୁ କିଛି କରିବାକୁ ଚାହୁଁଥିଲେ, ଆପଣ ପ୍ରପର୍ଟି କିଣିବାକୁ ବା କୌଣସି ଯାନବାହନ କିଣିବାକୁ ଚାହୁଁଥିଲେ, ତ ଏଥିରେ ଆପଣ ସଫଳ ମଧ୍ୟ ହେବେ ଏବଂ ନିଶ୍ଚିତ ଭାବରେ ଆପଣ କିଣିପାରିବେ 2023 ବର୍ଷରେ। କହିବାକୁ ଗଲେ 2023 ଠାରୁ 2025 ମଧ୍ୟରେ ଆପଣଙ୍କର ଭାଗ୍ୟ ବହୁତ ହିଁ ଭଲ ରହୁଛି। ଶନିଦେବଙ୍କର ସପ୍ତମ ଘରେ ଦୃଷ୍ଟି ରହିବ। ବୈବାହିକ ଜୀବନ ମଧ୍ୟ ଭଲ ରହିବ। ଯଦି ଆପଣ ସ୍ୱାସ୍ଥ୍ୟକୁ ନେଇ ସମସ୍ୟାରେ ଥିଲେ, କରଜକୁ ନେଇ ସମସ୍ୟାରେ ଥିଲେ, ତ ଶନିଦେବ ଆପଣଙ୍କର ସମସ୍ତ ସମସ୍ୟାକୁ ଏବେ ଦୂର କରିଦେବେ। ତ ଆପଣ 2023ରେ ସମ୍ପୂର୍ଣ୍ଣ ଭାବରେ ରାଜ କରିବାକୁ ଯାଉଛନ୍ତି। ଲମ୍ବା ସମୟରେ ଯେଉଁ ସବୁ ଅସୁବିଧାରେ ଆପଣ ସମ୍ମୁଖୀନ ହୋଇ ଆସୁଥିଲେ, ଏବେ ତାହା ଦୂର ହେଇଯିବ ଓ ସମସ୍ୟାମାନଙ୍କରୁ ଆପଣଙ୍କୁ ମୁକ୍ତି ସମ୍ପୂର୍ଣ୍ଣ ଭାବରେ ମିଳିଯିବ। ଆପଣଙ୍କର ନୂଆ ଅବସର ପ୍ରାପ୍ତ ହେବାକୁ ଓ ଉନ୍ନତି ମିଳିବ। ବିଭିନ୍ନ ଦିଗରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଏହି ଯୋଗ ବନିବା ପରେ ଆପଣ ନୂଆ ନୂଆ ଲୋକଙ୍କୁ ସାକ୍ଷାତ ମଧ୍ୟ କରିବେ, ଯାହାକି ସଠିକ୍ ଦିଗ ଦେଖାଇବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେଇ ତିନି ଗୋଟି ଭାଗ୍ୟଶାଳୀ ରାଶି, ଯେଉଁ ରାଶି 2023 ବର୍ଷରେ ରାଜ କରିବାକୁ ଯାଉଛନ୍ତି। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ ଏବଂ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।